ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏହି ସୂଚନା ଦେଇଛନ୍ତି। ଟ୍ୱିଟର ଆକାଉଣ୍ଟରେ ସୂଚନା ପ୍ରଦାନ କରି ମୋଦି କହିଛନ୍ତି ଯେ ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ୱିଟ୍ କରି ମୋଦି କହିଛନ୍ତି, ସେ ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ବାଇଡେନ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇ ଉଭୟ ଦେଶର ରଣନୀତିକୁ ମଜବୁତ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଆମେ ଭାରତ ଆମେରିକା ମଧ୍ୟରେ ରଣନୀତି ନେଇ ନିଜର ପ୍ରତିବଦ୍ଧତାର ପୁନରାବୃତ୍ତି କରିଛୁ। ଏହା ବ୍ୟତୀତ କୋଭିଡ-19 ମହାମାରୀ, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛୁ। କମଳା ହ୍ୟାରିସ୍ ଅଭିଜ୍ଞତାଙ୍କୁ ପ୍ରଶଂସା କରି ମୋଦି କହିଛନ୍ତି, ମୁଁ ନବନିର୍ବାଚିତ ଉପରାଷ୍ଟ୍ରପତି ଅଭିନନ୍ଦନ ଜଣାଉଛି। ତାଙ୍କର ସଫଳତା ଜୀବନ୍ତ ଭାରତୀୟ ଆମେରିକୀୟ ସମ୍ପ୍ରଦାୟର ସଦସ୍ୟଙ୍କ ଲାଗି ଗର୍ବ ଓ ପ୍ରେରଣାର ବିଷୟ ଅଟେ। ସେ ଭାରତ ଓ ଆମେରିକୀୟ ସମ୍ପର୍କର ଜଣେ ଭଲ ସ୍ରୋତ। ପ୍ରଫେସର କମଳାକାନ୍ତ ଦାସ ରହିଛନ୍ତି ବିଦେଶ ନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି, ତା ସହିତ କମଲା ହ୍ୟାରିସ୍ ଯିଏ ରହିଛନ୍ତି ଉପରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ତା ସହିତ ସେ ଗୋଟେ ବଡ଼ କଥା କହିଛନ୍ତି ମୋଦି ଯେ ଭାରତ ଆମେରିକା ସମ୍ପର୍କର ଜଣେ ଭଲ ସ୍ରୋତ ହେଉଛନ୍ତି କମଲା ହ୍ୟାରିସ୍। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଯାଇକିରି ବିଶ୍ୱ ସ୍ତରରେ ଜଣେ second command ହେଇପାରିବା ସହଜ କଥା ନୁହେଁ। ତେଣୁ ସେଥିରେ ଆମେ ଆଶା କରୁଛୁ ଯେ ଭାରତ ଆମେରିକାର ସମ୍ପର୍କ ମଧ୍ୟରେ ନିଶ୍ଚିତ ଭାବରେ ଦୃଢତା ଆସିବ ଏବଂ ଆହୁରି ସଂଗଠିତ ହେବ ଏବଂ ଭାରତର ଯୋଉ ସୁରକ୍ଷା ଏବଂ ଅର୍ଥନୈତିକ ସମସ୍ୟା ଅଛି, ସେଥିରେ ମଧ୍ୟ ଆମେରିକା ସାଥ ଦେଇ ଠିଆ ହେବ।
ନିହାତି ଭାବେ, କାରଣ ଏଇ ସମ୍ପର୍କକୁ ନେଇ ଆଗକୁ ଅନେକ ପ୍ରଶ୍ନ ଯେଭଳି ଭାବେ ପ୍ରଫେସର ଦାସ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଭାରତ ଉପରେ କେତେ ପ୍ରଭାବ ପଡ଼ିବ, କାରଣ ଯେଭଳି ଭାବେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ଏହାପରେ ଆପଣ ମଧ୍ୟ ଦେଖିଥିବେ କେତେ ଚର୍ଚ୍ଚା, କେତେ ଆଲୋଚନା କରାଯାଇଛି। ଏଭଳି ଭାବେ ସମ୍ପର୍କ ଆଗକୁ କେତେ ଦୂର ଆମେ ଯଦି କହିବା ପ୍ରଭାବ ପକାଇବ, ଏହାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ପ୍ରଭାବ ପକେଇବ, କାରଣ ଆପଣ ଦେଖିଛନ୍ତି ନିକଟ ଅତୀତରେ 2+2 ମିଟିଂ ହବା, କ୍ୱାଡର ଡେଭଲପମେଣ୍ଟ ହବା, ମାଲାବାରରେ ଏକ୍ସରସାଇଜ ହେବା, ଜାପାନ, ଅଷ୍ଟ୍ରେଲିଆ ଆଉ ସେମାନଙ୍କୁ ସାଥିରେ ଆଣିକି ଆସିବା, ତେଣୁ ଏସବୁ ଜିନିଷ ଉପରେ ଯୋଉ ପଜିଟିଭ ଇମ୍ପାକ୍ଟ ଅଛି। ଆଉ ଦ୍ୱିତୀୟ କଥା ହଉଛି ଚାଇନା ପ୍ରତି ଉଭୟ ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପ ଆକ୍ରୋଶ ମନୋଭାବ ରଖିଛନ୍ତି। ବାଇଡେନ ଆସିବା ପରେ ମଧ୍ୟ କହିଛନ୍ତି ଯେ ଚାଇନା ପ୍ରତି ଆମେ କୋହଳ ମନୋଭାବ ପ୍ରକାଶ କରିବୁ ନାହିଁ। ସେଥିପାଇଁ ଭାରତର ବର୍ତ୍ତମାନ ଆମେ ଭାବୁଛୁ ଯେହେତୁ ଭାରତ ଉଭୟ ପାର୍ଟି ରିପବ୍ଲିକାନ ଡେମୋକ୍ରାଟ ଯିଏ ପ୍ରେସିଡେଣ୍ଟ ହୁଅନ୍ତୁ, ସମସ୍ତଙ୍କ ଭାରତ ପ୍ରତି ସମର୍ଥନ ରହିବ। ଆମେ ଆଶା କରୁଛୁ ଭାରତର ସମ୍ପର୍କ ଆହୁରି ସୁଦୃଢ ହେବ, ଆଗକୁ ଯିବ।
ଆଗକୁ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ରହିଥିଲେ ପ୍ରଫେସର କମଳାକାନ୍ତ ଦାସ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ।